ନମୋ ଭଗବତେ ବାସୁଦେବାୟ। ଦୁଷ୍ଟ କଂସ ବିନାଶନಂ ଶ୍ରୀକୃଷ୍ଣାୟ ନମୋ ନମଃ। ହରିବଂଶ ପଦ ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଅନ୍ଧ ହୋଇଲେ ରେ ବାପ ନୟନ ଦିଶିବ, ବନ୍ଧ୍ୟା ସ୍ତ୍ରୀ ଗର୍ଭେ ଦେଖ ପୁତ୍ର ଜନ୍ମ ହେବ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ଶୁଣ ପରୀକ୍ଷିତ, ତୋ ଆଗେ କହୁଛି କୃଷ୍ଣ ଜନ୍ମର ଚରିତ। ଦେବକୀ ଗର୍ଭରେ କୃଷ୍ଣ ହୋଇବେ ଜନମ, କଂସ ଡରେ ଗୋପପୁରେ ଯିବେ ଭଗବାନ। ମଥୁରାକୁ ଆସି କଂସ ମାମୁଙ୍କୁ ନାଶିବେ। ଉଗ୍ରସେନ ଶିରେ ଦେଖ ପାଟ ଯେ ବାନ୍ଧିବେ। କୃଷ୍ଣ ଜନ୍ମ କଥା ଯେହୁ କର୍ଣ୍ଣରେ ଶୁଣିବ, ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଶ୍ରୀକୃଷ୍ଣ ବୋଲନ୍ତି ତୁମ୍ଭେ ଶୁଣ ଗୋ ଜନନୀ, ପାଦରେ ପଡୁଛି ମାତା କର ଗୋ ମେଲାଣି। ଧନୁଯାତ୍ରା କଂସ ରାଜା କରୁ ଯେ ଅଛନ୍ତି, ସେ ସକାଶେ ଅକ୍ରୂରକୁ ବେଶିଣ ଅଛନ୍ତି। ଚାରି ଦିନ ରହି ମାତା ଆସିବି ଗୋ ଫେରି, ଏହି କଥାକୁ ନ ଭାଲି ବୁଗୋ ଗର୍ଭଧାରୀ।
ଯଶୋଦା ବୋଲନ୍ତି ବାପ, କହିଲୁ ରେ ସତ, ତତେ କି ମୂର୍ଚ୍ଛିଳ ବାପ ଖାଇବି ରେ ଭାତ? ଘାଏ ନ ଦେଖିଲେ ବାପ ହେଉଥାଏ ଅନ୍ଧ, ମତେ ମାରି କେଉଁ ଯଶ ନେବୁରେ ଗୋବିନ୍ଦ? 10 ମାସ ଗର୍ଭେ ଧରି କରିଛି ଜନମ, ମରିବା କାଳକୁ ବାପ ଦେଉଛୁ କଷଣ। 750 ବର୍ଷ ନିପୁତ୍ରୀ ହୋଇଲି, ମରିବା କାଳକୁ ବାପ କୋଳରେ ଧଇଲି। ଯେଉଁଦିନ ବାପ ମୋର ଗର୍ଭରେ ରହିଲୁ, ମାତା ପିତାଙ୍କର ଦୁଃଖ ସବୁ ଘେନି ଗଲୁ। ପଡ଼ି ଯାଉ ସ୍ତ୍ରୀ ଜନ୍ମ, ପଡ଼ୁ ଘର ପରା, 8 ବରଷର ପୁଅ ଯାଉଛି ମଥୁରା, ତୋର ପାଇଁ ତୋର ପିତା କେତେ ଦିଅନ୍ତି ଗାଳି। ସବୁ କଥା ରେ ବାପ ସହ୍ୟ କରିଥିଲି। ଆହାରେ ଦାରୁଣ ଧାତା, ଏତେ ଦୁଃଖ ଦେଲୁ, ସ୍ତନଖିଆ ପୁତ୍ରକୁ ମୋ ମଥୁରାକୁ ନେଲୁ। ଦର୍ପଣ ଦେ ମୋ ପୁଅ, ମଥୁରାକୁ ଯିବୁ, ଗୋପର ସମ୍ପତ୍ତି ବାପ କାହାକୁ ଅଷ୍ଟମୀର ଦିନ ମଘା ନକ୍ଷତ୍ରରେ ବାପ ହେଲୁ ରେ ଜନମ। ଯେତେବେଳେ ଜନ୍ମ ହେଲୁ ଆରେ ଦାଶରଥି, ସେତେବେଳେ ହୋଇଥିଲା ବାପ ଅର୍ଧରାତି। ଚାରିଦିଗୁ ମେଘ ଘୋଟି କରଇ ଗର୍ଜନ, ପଶ୍ଚିମ ଦିଗରୁ ବାପ ବହଇ ପବନ, ଘନ ଘନ ବର୍ଷା କରି ମାରଇ ବିଜୁଳି। ସେହି ସମୟରେ ଜନ୍ମ ହେଲୁ ବନମାଳୀ। ଏଡ଼େ ସୁଖ ଭାବଲୀଳା ଭାଙ୍ଗିଲା ବିଧାତା, ମରିଗଲେ ପାଶୋରିବି ଜନ୍ମକାଳ କଥା, ଜନ୍ମକାଳ କଥା ବାପ ମୋ ମନେ ପଡ଼ୁଛି। କୁରାଳିନୀ ପରାଏ ମୋ ଗର୍ଭେ ଜଳୁଛି। ଯେତେବେଳେ ଦାଣ୍ଡେ ଖେଳି ଆସୁରେ ଦୌଡ଼ି, ମା ମା ବୋଲି କୋଲେ ପଡ଼ୁ ତୁ ଯୋଗାଡ଼ି, ତୋତେ ଦେଖି କରି ବାପ ପୁରି ଯାଏ ପେଟ। ଆଜିଠାରୁ ଶୂନ୍ୟ ହେଲା ସୁବର୍ଣ୍ଣର ଘଟ, ପିନ୍ଧିଲା ବସନ ଧରି କାନ୍ଦୁ ବନମାଳୀ। ଏଡ଼େ ବଡ଼ ଘର ଦ୍ୱାର ପଡ଼ଇ ଉଷୁଳି।
ଦେଇଥିବ। ସେହି ସ୍ତ୍ରୀ ଗର୍ଭେ କେବେ ଫଳ ନ ଫଳିବ। ପରର ପୁଅକୁ ଯେହୁ କପଟେ ମାରଇ, କାଶୀ କ୍ଷେତ୍ରେ ଗଲେ ପୁତ୍ର ମୁଖ ନ ଦେଖଇ। ଯାହାର ଗୃହରେ ବାପ ପୁଅ ଝିଅ ନାହିଁ, ସେ ସ୍ତ୍ରୀର କଳା କର୍ମ ସବୁ ବୃଥା ଯାଇ। ଧନ ରତ୍ନ ରେ ବାପ କେ ନ ପଚାରନ୍ତି, ପୁତ୍ର ଥିଲେ ସିନା ଲୋକେ ହେବେ ଗତି ମୁକ୍ତି। ଯେଉଁ ସ୍ତ୍ରୀ ଗର୍ଭେ ବାପ ପୁଅ ଝିଅ ନାହିଁ, ସେ ସ୍ତ୍ରୀର ଜନ୍ମ କର୍ମ ସବୁ ବୃଥା ଯାଇ। ସେ ସ୍ତ୍ରୀକୁ ସଂସାରରେ କେତେ ନିନ୍ଦା ଦିଅନ୍ତି, ବନ୍ଧ୍ୟା ସ୍ତ୍ରୀ ବୋଲି ମୁଖ କେହି ନ ଦେଖନ୍ତି। ପୁତ୍ର ଥିଲେ ଘର ଦ୍ୱାର ଦିଶଇ ସୁନ୍ଦର, ପୁତ୍ର ନଥିଲେ ଘରଟି ଦିଶଇ ଅନ୍ଧାର। ପୁତ୍ର ଦୁହିତାରେ ବାପ ସଂସାରରେ ସାର, ଆଉ ଯେତେ ଧନ ଦ୍ରବ୍ୟ ପାଣିର ସେ ଗାର। ପୁଅ ଝିଅ ସିନା ବାପ ଘର କରା ସୁଖ, ମୋର ସେଇ ସୁଖ ଭାବ ଭାଙ୍ଗୁ ପଦ୍ମମୁଖ। ତୁହି ସିନା ମୋର ବାପ ସୁବର୍ଣ୍ଣ ଗରିଆ, ପୁତ୍ର ନଥିଲାର ଘର ହୁଅଇ ପଡ଼ିଆ। ପୁତ୍ର ନାଇଁ ଥିଲା ଘର ବଂଶ ଯାଏ ନାଶ, ସେ ଭୂମିରେ ନ କଳେ ଦୁବଲତା ଘାସ। ତୁହି ଥିଲେ ସିନା ବାପ ଦୁବ ଦେବଦାରୁ, ମରିବା ଉପରେ ବାପ କେତେ କରିପାରୁ। ଶୁକମୁନିକୁ କହନ୍ତି ପରୀକ୍ଷନୁ ମଣି, କି ପ୍ରକାରେ ତରି ଯିବେ ଅପୁତ୍ରିକ ପ୍ରାଣୀ।
ତୁଳସୀ ବୃକ୍ଷ ବାଦେ ଓଳ ତୋଳାଇବ, ସେହି ପ୍ରାଣୀ ସଂସାର ପାର ହୋଇଯିବ। ରାଧା ସଙ୍ଗେ ବୃନ୍ଦାବନେ ଫୁଲକେ ତୋଲିବ, ଗୋପୀଙ୍କର ସଙ୍ଗେ କିଏ ଧୋଲି ଖେଲୁଥିବ। ରତ୍ନ କଟକେ ମାରି, ରତ୍ନ କଟକେ ମାରି ସାଜିବ କହ୍ନାଇ, ଗୋପାଳଙ୍କ ସଙ୍ଗେ କିଏ ଚରାଇବ ଗାଈ? ଗୋପାଳଙ୍କ ସଙ୍ଗେ କିଏ ଚରାଇବ ଗାଈ? ରାଧାର ମନ୍ଦିରେ କିଏ ଭୂତ ଯେ ହୋଇବ, ଗୋପୀଙ୍କର ବସ୍ତ୍ର କିଏ ଚୋରାଇ ଆଣିବ? ମାତା କୋଳେ ବସି ପୁତ୍ର କ୍ଷୀରକେ ଖାଇବ, ସେ ସ୍ତ୍ରୀର କୋଳ କେଡ଼େ ଶୋଭା ପାଉଥିବ। ଗାଈର ପଛରେ ଯେହ୍ନେ ବାଛୁରୀ ଚରଇ, ସେ ଗାଈ ଗୁଆଳ ବାପ ସୁନ୍ଦର ଦିଶଇ। ଚୈତ୍ର ମାସରେ ଯେବେ, ଚୈତ୍ର ମାସରେ ଯେବେ କୋଇଲି ରାବଇ, ମା ପଛେ ପଛେ ଯେହ୍ନେ ପୁତ୍ର କାନ୍ଦୁଥାଇ। ମା ପଛେ ପଛେ ଯେହ୍ନେ ପୁତ୍ର କାନ୍ଦୁଥାଇ। ଏପରି ଲୋକଙ୍କୁ ବାପ କେହି ନାହିଁ ସରି, ଆଜିଠାରୁ କଂସ ରାଜା ହେଲା ମୋ ଭଗାରୀ। ମାତା ସିନା ଜାଣିପାରେ ପୁଅର କାନ୍ଦଣା, ପିତା କି ଜାଣିବ ବାପ ପୁଅର ବେଦନା? ପକ୍ଷୀ ସିନା ଜାଣିପାରେ ଗଛ ପତ୍ର ଡାଳ, ମାତା ସିନା ଜାଣିପାରେ ପୁଅର କନ୍ଦଳ। ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି, ମାତା ସିନା ଜାଣିପାରେ ପୁଅର କାହାଣୀ। ମାତା ସିନା ଜାଣିପାରେ, ମାତା ସିନା ଜାଣିପାରେ ପୁଅ ଝିଅ ଦୁଃଖ, ବୈଦ୍ୟ ସିନା ଜାଣିପାରେ ହୃଦୟର ରୋଗ। ବୈଦ୍ୟ ସିନା ଜାଣିପାରେ ହୃଦୟର ରୋଗ। ଶ୍ରୀକୃଷ୍ଣ ବୋଲନ୍ତି, ମାତା କେତେ କାନ୍ଦୁଥା, ଯହି ଥିଲେ ଆଗୋ ମାତା ତୁମ୍ଭର ମୋ ପୁଅ, ତୁମ୍ଭର ମୋ ପୁଅ। 10 ମାସ ଗର୍ଭେ ଧରି ଜନମ କରିଛ, ଓଦା ବସ୍ତ୍ର ପିନ୍ଧି ମୋତେ ସୁଖରେ ରଖିଛ, ସୁଖରେ ରଖିଛ। ନାହିଁ କଲେ କଂସ ରାଜା ଦୁଃଖିତ ହୋଇବା, ଗୋପର ସମ୍ପତ୍ତି ମାତା ସବୁ ଘେନି ଯିବ, ସବୁ ଘେନି ଯିବ। ସେ ସକାଶେ ମାତା ଗୋ ମୁଁ ଯାଉଛି ମଥୁରା, 4 ଦିନ ରହି ଦେଖି ଆସିବି ଯାତରା, ଆସିବି ଯାତରା। ଯେତେ ବୁଝାଇଲେ ବାପ, ନ ବୁଝଇ ମନ, ନେଉ ପଛେ କଂସ ରାଜା ଏ ଗୋପ ଭୁବନ। ଧନ ସମ୍ପତ୍ତିରେ ବାପ ମୋର ଲୋଭ ନାହିଁ, ତୁହି ଥିଲେ ଧନ ମୋତେ ଅନେକ ମିଳଇ। ଧନ ସମ୍ପତ୍ତିରେ ବାପ ପ୍ରୟୋଜନ ନାହିଁ, ତତେ ଧରି କରି ବାପ ଭିକ୍ଷା ମାଗିବଇ, ଭିକ୍ଷା ମାଗି ମାଗି ବାପ, ଭିକ୍ଷା ମାଗି ମାଗି ବାପ ପୋଷିବି ରେ ପେଟ, କାହିଁରୁ ପାଇବି ମୁହିଁ ଏ ସୁନ୍ଦର ନାଟ। ଧନ ସରିଗଲେ ବାପ ଧନ ଯେ ମିଳଇ, ପ୍ରାଣ ସରିଗଲେ ବାପ ପ୍ରାଣ ନ ମିଳଇ। କଷଣ କରିଲେ ବାପ ସମ୍ପତ୍ତି ହୁଅଇ, ଯେତେ କର୍ମ ପୁତ୍ରର ନିମନ୍ତେ କେତେ ଓଷା ବ୍ରତ କରି, କେତେ କେତେ ଧନ ସାରି ସେବନ୍ତି ଭିକାରୀ। ପୁତ୍ରର ନିମନ୍ତେ ଲୋକେ ଦିଅନ୍ତି ଜଳ ଦାନ, ପୁତ୍ରର ନିମନ୍ତେ ଦିଅନ୍ତି ବାଳକ ଭୋଜନ। ପୁତ୍ରର ନିମନ୍ତେ ଲୋକେ ଦିଅନ୍ତି ଅନ୍ନ ଦାନ, ପୁତ୍ରର ନିମନ୍ତେ ଲୋକେ ବସନ୍ତି ପୁରାଣ। ପୁତ୍ରର ନିମନ୍ତେ ଲୋକେ, ପୁତ୍ରର ନିମନ୍ତେ ଲୋକେ ଦେଉଳେ ପଶନ୍ତି, ଜପ ତପ କରି କେତେ ପାଳନା କରନ୍ତି। ପୁତ୍ରର ନିମନ୍ତେ ଯାଆନ୍ତି ଦେବତା ମନ୍ଦିର, କେତେ କ୍ଷୀର ଗୁଆ ଘୃତ ଢାଳନ୍ତି ଅପାର। ପୁତ୍ରର ନିମନ୍ତେ ଶିବ ଶିରେ ପାଣି ଢାଳି, କାଶୀ କ୍ଷେତ୍ରେ ଗଙ୍ଗା ଆଦି ତୀର୍ଥମାନ ବୁଳି। କର୍ମେ ସିନା ଥିଲେ ବାପ ଫଳିବ ରେ ଫଳ, ଯେତେ ଓଷା ବ୍ରତ କଲେ ନ ହୁଏ କୁମର। କର୍ମେ ଥିଲା କୁରେ ବାପ, କର୍ମେ ଥିଲା କୁରେ ବାପ ପାଇଥିଲି ତୋତେ, ଯେବେ ଯିବୁ ମଥୁରାକୁ ମାରିଦେ ଯା ମତେ। ତୋର ପିତା ସଙ୍ଗେ ଦୁହେ କର ମାଡ଼ଗୋଳ, ଏ ପାପ ଗର୍ଭରେ ମୋର ପଡ଼ିଲା ପଥର। ସାରି ସିନା ବସି ପାରେ ରାଜ ଦରବାରେ, କାକ କି ବସିବ କେବେ ସୁନା ପଞ୍ଜୁରୀରେ। ସାରି ଶୁଆ ପରି ବାପା କଥା କେ ଭାସିବ, ପିତା କୋଳୁ ଆସିକି ମୋ କୋଳରେ ବସିବ। ଗୋଟେ ସ୍ତନ ହସ୍ତେ ଧରି, ଗୋଟେ ସ୍ତନ ହସ୍ତେ ଧରି ଗୋଟେ ସ୍ତନ ଖାଉ, ମୁହଁକୁ ଦେଖିଳ ବୋଳା କେତେ ହସୁଥାଉ।
ଚାଲୁରେ କହ୍ନାଇ, ସ୍ତନରେ ଗୋରସ ଧାର ଥିପି ପଡୁଥାଇ। ସ୍ତନ ଭାବ ବାସ ମୋର ସହିତ ନୋହୋଇ, ଗୋପ ଛାଡ଼ି ମଥୁରାକୁ ଯିବୁରେ କହ୍ନାଇ। ଯେତେବେଳେ ଜନ୍ମ ହେଲୁ ଆରେ ମୋ ମାଧୋଇ, ଚାରି ଅଙ୍ଗରୁ ତ ମୋର ଝାଲ ଗଲା ବହି। ଚାରି ଦିଗ ବାପ ମୋର, ଚାରି ଦିଗ ଯାକ ବାପ ଅନ୍ଧାର ଦିଶିଲା। ଚାରି ହାତ ଗୋଡ଼ ମୋର ତଳରେ ପଡ଼ିଲା। ସର୍ବାଙ୍ଗ କାକର ବାପ ବୋହିଗଲା ପାଣି, ଏତେ କଷ୍ଟ ଦେଉଛୁ ରେ ବାପ ନୀଳମଣି। ଫୁଲ ଫଳ ହୋଇ ବାପ ତଳରେ ପଡ଼ିଲୁ, ଢାକେ ଥିବାରୁ ରେ ବଳା ନେତ୍ରେ ଦେଖାଦେଲୁ। ଜନ୍ମ କଲା ସ୍ତ୍ରୀ ସିନା, ଜନ୍ମ କଲା ସ୍ତ୍ରୀ ସିନା, ସେ ଦୁଃଖ ଜାଣିବ। ଦ୍ୱାଦଶ ଆଙ୍ଗୁଳି ମାଟି ଅଶୁଦ୍ଧ ହୋଇବ। ବନ୍ଦ୍ୟା ସ୍ତ୍ରୀ ଯେଉଁ ଘାଟେ ସ୍ନାନ କରାଇ, ଚାରି ଅଙ୍ଗୁଳି ଜଳ ଯେ ଅଶୁଦ୍ଧ ହୁଅଇ। ବନ୍ଦ୍ୟା ସ୍ତ୍ରୀ ଯେଉଁ ବୃକ୍ଷ ମୂଳେ ବସିଥିବ, 7 ବର୍ଷ ଯାଏ ବୃକ୍ଷେ ପକ୍ଷୀ ନ ବସିବ। ପ୍ରଭାତ ସେ ସ୍ତ୍ରୀ ଦେଖ ନ ଦେଖି ଯେ ଯାଇ, ଦେଖି କରି ଗଲେ ପଥେ ବିପତ୍ତି ପଡ଼ଇ।
ଫଗୁ ଯେ ଚାଚେରୀ, କାହା କୋଳେ ବସିଥିବୁ ଆରେ ଦଇତାରି। ଚୈତ ମାସରେ ହେବ, ଚୈତ ମାସରେ ହେବ ବସନ୍ତୀ ରାସ, କାହା କୋଳେ ବସିଥିବୁ ଆରେ ପୀତବାସ। ବୈଶାଖ ମାସରେ ହେବ ଚନ୍ଦନ ଯାତରା, କାହାକୁ ଦେବୀ ବାପ ଚନ୍ଦନର ଛେରା। ଜ୍ୟେଷ୍ଠ ମାସରେ ଗ୍ରୀଷ୍ମ ବହି ପଡ଼େ ଝାଳ, କାହା କୋଳେ ବସିଥିବୁ ଆରେ କାମ ପାଳ। ଆଷାଢ଼ ମାସରେ ହେବା ମେଘର ଗର୍ଜନ, ଡରି ଡରି ପେଟ ତଳେ ଲୁଚୁ ଭଗବାନ। ଶ୍ରାବଣ ମାସରେ ହେବ ଝରି ଯେ ବରଷା, କାହା କୋଳରେ ବସିଣ ଖେଲୁଥିବୁ ପଶା। ଭାଦ୍ରବ ମାସରେ ଛାତି, ଭାଦ୍ରବ ମାସରେ ଛାତି ଫାଟି ଯାଏ ହିଆ, କାହା କୋଳେ ବସିଥିବୁ ଆରେ ମୋ କାଳିଆ। ଆଶ୍ୱିନ ମାସରେ ହେବ ଯେ ଦୁର୍ଗା ଅଷ୍ଟମୀ, କାହା କୋଳେ ବସିଥିବୁ ଆରେ ଅନ୍ତର୍ଯାମୀ। କାର୍ତ୍ତିକ ମାସରେ ହେବ ହର ଗୌରୀ ପୂଜା, ଗୋପପୁରେ ଦେଉଳେ କେ ବାନ୍ଧିବରେ ଧ୍ୱଜା। ସତ୍ୟ ଯେବେ ସଂସାରରେ ଚନ୍ଦ୍ର ସୂର୍ଯ୍ୟ ଥିବ, କଂସର ଜୀବନ ନିଶ୍ଚୟ ଯୁବା କାଳେ ଯିବ। ମୋହର କାନ୍ଦଣା କଂସ ରାଜା ଭୋଗ କରୁ, ଧନୁଯାତ୍ରା ଦେଖି କରି କଂସ ରାଜା ମରୁ। ମୋ କୋଳରୁ ମୋ ପୁଅକୁ ନେଉଛି ଛଡ଼ାଇ, ସତ୍ୟ ଯେବେ ଧର୍ମ ଥିବ ଦେବରେ ଦେଖାଇ। ମାତା ଠାରୁ ପୁତ୍ରକୁ ଯେ ଛଡ଼ାଇ ରଖଇ, ଏମନ୍ତ ଲୋକକୁ ଦେଖ ମୂର୍ଖ ବୋଲି କହି। ଗାଈ ବାଛୁରୀକୁ ଯେ ଅଲଗା ବାନ୍ଧଇ, ଏମନ୍ତ ଲୋକକୁ ଦେଖି ଚଣ୍ଡାଳ ବୋଲାଇ।
ଲିପେ ଗଜେ ଛଡ଼ାଇ ଆଣିବ, କାଶୀ କ୍ଷେତ୍ରେ ଗଙ୍ଗା ଗଲେ ପାତକ ନ ଯିବ। ଏହି କଥା ମାନ ବାପ ଲେଖିଛି ପୁରାଣ, ମତେ ମାରି କେଉଁ ଯଶ ନେବୁ ଭଗବାନ। ଶ୍ରୀକୃଷ୍ଣ ବୋଲନ୍ତି ମାତା ନ କର ରୋଦନ, ଯହି ଥିଲେ ମାତା ଆମ୍ଭେ ତୁମ୍ଭର ନନ୍ଦନ। ମାତା ପିତାଙ୍କୁ ନ ବୁଝି ଯେ ବିଦେଶ କରେ, ଅବଶ୍ୟ ବିପଦ ତାକୁ ପଡ଼ିବ ବାଟରେ। ମାତା ପିତା କଥା ଯେହୁ ପୁତ୍ର ନ ମାନଇ, ଏମନ୍ତ ପୁତ୍ରକୁ ଦେଖ ମୂର୍ଖ ବୋଲି କହି। ମାତା ପିତା ବୋଲ ଯେହୁ ପୁତ୍ର ନ କରଇ, ଏମନ୍ତ ପୁତ୍ରକୁ ଦେଖ ପଶୁ ବୋଲି କହି। ମାତା ପିତାଙ୍କୁ ଯେ ଯେହୁ ଦୁଃଖ ଦେଉଥିବ, ମରିବା କାଳକୁ ଅନ୍ନ ବସ୍ତ୍ର ନାହିଁ ଦେବ। ଏମନ୍ତ ପୁତ୍ରକୁ ନିମ୍ବ ବୃକ୍ଷ ହେ ବୋଲିବ, ମରିବା କାଳରେ ଯମ ରାଜା ଧରି ନେବ। ନର୍କ କୁଣ୍ଡରେ ତାହାର ପିଣ୍ଡକୁ ଢାଲିବ, ଶିମିଳି ବୃକ୍ଷରେ ତାକୁ ଦଣ୍ଡ ଦିଆଇବ। ମାତା ପିତାଙ୍କୁ ତ ଯେହୁ ମାଡ଼ ମାରୁଥିବ, ଏମନ୍ତ ପୁତ୍ରକୁ ପିତା ବୃକ୍ଷରେ ବୋଲିବ। ସବୁ କଥାକୁ ଗୋ ମାତା ଜ୍ଞାନ କରିଅଛି, ମୂର୍ଖ ପୁତ୍ର ନୁହେଁ ମୁହିଁ ପାଠ ପଢ଼ିଅଛି। ପିତାଙ୍କୁ ମୋହର ମାତା ବୁଝାଇ